ମସଲା ଏଇ ଧୋଇଦେଲି, ଧୋଇ ଦେଇକି ତାପରେ ମିକ୍ସଚର୍ ରଖିଦେଲି। ରଖିଦେଲି। ଭାତ ଗୋଳା ସରିଗଲା, ଏବେ ହେଲା ଚିକେନ୍ ରୋଷେଇ ହେବ। ଆଉ ଚିକେନ୍ ହେଇଥାନ୍ତା, କିନ୍ତୁ ଚିକେନ୍ ଟିକେ ଲେଟ୍ରେ ହେବ। ଏଇ ଜେଜେମା ଚାଲି ଆସିଲେ, ତାଙ୍କ ପାଇଁ କିଛି ନିରାମିଷ ତରକାରୀ ରୋଷେଇ ହେବ ନା, ସେଥିପାଇଁ ଆମର ରୋଷେଇ ହେବ ଯେଉଁ ଦହିରେ ଯେଉଁଟା ହୁଏ କାଞ୍ଜି, ଦହି କାଞ୍ଜି, ସେଇଟା ଏବେ କେମିତି ବନାଯାଉଛି ଆସନ୍ତୁ ଦେଖିବା। ତରକାରୀ କେମିତି ରୋଷେଇ ହେଲା ସେଟା ତ କହିହେଲାଣି, ବଟ୍ ହେଲା ଛୁଙ୍କ କେମିତି ଦହି କାଞ୍ଜିର ଦିଆଯାଉଛି ଦେଖନ୍ତୁ। ତେଲ ପଡ଼ିଗଲା, ତାପରେ କ'ଣ ପଡ଼ିବ? ସୋରିଷ ଜିରା। ତାପରେ ସୋରିଷ ଜିରା ପଡ଼ିବ, ପଞ୍ଚୁ ଫୁଟଣ, ସୋରିଷ ଜିରା ପଞ୍ଚୁ ଫୁଟଣ ପଡ଼ିବ। ପଞ୍ଚୁ ଫୁଟଣ ପଡ଼ିଲା, ତାପରେ ଭୃସଙ୍ଗା ପତ୍ର ପଡ଼ିଲା, ତାପରେ ଲଙ୍କା ଆଉ ରସୁଣ ଛେଚା। ତାପରେ ଟମାଟୋ ପଡ଼ିବ। ଏଇ ଟମାଟୋ ପଡ଼ିଲା। ଟମାଟୋ ପଡ଼ି ସାରିଲା ପରେ ଲୁଣ ପଡ଼ିଲା। ଲୁଣ ପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ। ଆପଣମାନେ ବି କେମିତି ରୋଷେଇ କରୁଛନ୍ତି କମେଣ୍ଟ କରି କହିବେ। ଆମର ତ ଏମିତିକା ରୋଷେଇ ହୁଏ। ଆଉ ମାଲୋ, ଆଉ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ଗ୍ୟାସ୍ ତ ସମସ୍ତଙ୍କ ଘରେ ତ ଗ୍ୟାସ୍ ଆଭେଲେବୁଲ୍, ବଟ୍ ଚୁଲି ଆଉ କେହି ଏତେ ଚୁଲିରେ କେହି ଏତେ ଆଉ ରୋଷେଇ କରୁନାହାନ୍ତି। ବଟ୍ ଗାଁରେ ରୋଷେଇ କରୁଛନ୍ତି ଚୁଲିରେ, କିନ୍ତୁ ଚୁଲି ରୋଷେଇ ବହୁତ ଟେଷ୍ଟି ହୋଇଥାଏ। ଗ୍ୟାସ୍ ଏତେ ହେବନି, ଚୁଲି ରୋଷେଇ ବହୁତ ଟେଷ୍ଟି। ତାପରେ ଦହି କାଞ୍ଜି ପକେଇଦେବ। ଆଉ ଯାହାକୁ ମିଠା ପସନ୍ଦ ନଥିବ ତାହେଲେ ଚିନି ବି ହେଲା ସ୍କିପ୍ କରିପାରିବେ। ଆମେ କିନ୍ତୁ ବିନା ମିଠାରେ ଖାଇପାରୁନୁ, ସେଥିପାଇଁ ଆମର ଚିନି ପଡ଼ିବ। ତାପରେ କିଛି ସମୟ ଫୁଟି ସାରିଲା ପରେ କାଢ଼ିଦେବେ। ଆଉ କେମିତି ଲାଗିଲା ଦହି କାଞ୍ଜି ରେସିପି କମେଣ୍ଟ କରି କହିବେ। ଓକେ, ସୋରିଷ ତେଲ ପଡ଼ିବ, ତାପରେ ପଡ଼ିବ ହେଲା ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ପଡ଼ିବ, ଲେମ୍ବୁ, ନୂଆ ଷ୍ଟାଇଲର ଆଜି ଚିକେନ୍ ରୋଷେଇ ହେବ। ତେଲ ପଡ଼ିଗଲା। ଯଦି ତରକାରୀ ଯଦି କଲର୍ କରିବାକୁ ଚାହୁଁଥିବେ ତାହେଲେ ଜଷ୍ଟ କିଛି ଚିନି ପକାଇଦେବେ। ଚିନି ପଡ଼ିଗଲା। ତାପରେ କ'ଣ ପଡ଼ିବ? ତାପରେ ତେଜପତ୍ର।
ପଡ଼ିଲା। ତାପରେ ଦୁଇଟା ପିଆଜ, ଦୁଇଟା କଟା ପିଆଜ, ଗୋଟା ମସଲା ନାହିଁ, ଗୋଟା ମସଲା ପଡ଼ିଥିଲେ ଭଲ ଲାଗିଥାନ୍ତା।
ପଡ଼ିଥିଲେ ଭଲ ଲାଗିଥାନ୍ତା। ଆମର ଆଡ଼ଜଷ୍ଟ ପାଇଁ।
ନାଇଁ, ଆମର ଆଡ଼ଜଷ୍ଟ ପାଇଁ ହେଲା ରୋଷେଇ କରିବା। ଆଳୁ ବି ଫ୍ରାଏ କରାହେଇକି ରହିସାରିଛି, ମସଲା ଗୁଡ଼ା ରହିଛି। ତାପରେ ପଡ଼ିବ କଲର୍ ପାଇଁ ଲଙ୍କା ଗୁଣ୍ଡ। କଲର୍ ପାଇଁ ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଅଦା ରସୁଣ ପେଷ୍ଟ ଜଷ୍ଟ ଟିକେ ପଡ଼ିବ। ଏଠି ଚିକେନ୍ ବି ପଡ଼ିଛି, ଆଉ ଟିକେ ପଡ଼ିଲା, ଆଉ ଜଷ୍ଟ ଟିକେ ପଡ଼ିଲା। ତାପରେ ଚିକେନ୍ ଯେଉଁ ମସଲା ଗୁଡ଼ା ରହିଥିଲା, ସେଗୁଡ଼ାକ ପଡ଼ିଲା। ତାପରେ ଟମାଟୋ ପଡ଼ିବ, ଦୁଇଟା ଟମାଟୋ ପକାଇବା। ତାପରେ ଟିକେ ଘୋଡ଼େଇ ଦେବା। ତାପରେ କାଢ଼ିକି ତାପରେ ଟିକେ ଆଉ ଟିକେ କଷିବା। ତାପରେ ଚିକେନ୍ ମସଲା ପଡ଼ିବ। ତାପରେ ଆଳୁ ପଡ଼ିଗଲା। ଜିରା ପାଉଡ଼ର ପଡ଼ିବ। ତାପରେ ଧନିଆ ପାଉଡ଼ର ପଡ଼ିବ। ଆମର ଚିକେନ୍ ରେଡ଼ି ହେଇଗଲା। ଆଉ ଆମ ଚିକେନ୍ ରେସିପି କେମିତି ଲାଗିଲା, କମେଣ୍ଟ କରି କହିବେ। ଓକେ, ମୁଁ ଏଇଠୁ ଏଣ୍ଡ କରୁଛି। ବାଏ। ଆପଣମାନଙ୍କୁ ମୋ ଚିକେନ୍ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଏ ଭିଡ଼ିଓକୁ ଯଦି ବହୁତ ସାରା ଭଲ ପାଇବା। ଏଠି ଏବେ ମୁଁ ଏଣ୍ଡ କରୁଛି ମୋ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଏଣ୍ଡ କରୁଛି। ବାଏ।